କେମିତି କ'ଣ ଆର ଡାଏଟ୍ କ'ଣ ରୁହେ ଆଉ ଆର ଡାଏଟ୍ କ'ଣ ରୁହେ?
ଆପଣ ଯଦି ଡଗ୍ ଫୁଡ୍ ପରଚେସ୍ କରିକି
ଏଇଟାକୁ ଆମ ତରଫରୁ ଗିଫ୍ଟ ରହିଲା ଆପଣଙ୍କୁ, ହେଲା। ଏଇଟାକୁ ବହୁତ ଭଲରେ ରଖିବେ। ଆ ନା ଆଜିଠୁ କ'ଣ ଦେଉଥିଲୁ ବାବା? ଲୁଫି। ଆଚ୍ଛା।
ଅରିଜିନାଲ ଟୟ ପମ୍ର ଲାଞ୍ଜଟା ଯେଉଁ ଡଗ୍ ନାଇଁ, ଏମିତି ରହିବ ନା, ପୁରା ଏଇ ପିଠିରେ ଏଇ ପର୍ଯ୍ୟନ୍ତ ପଳେଇ ଆସିବ।
ପୁରା ଭୁଲିଯିବ। ହଁ। ହଁ। ମୁଁ ହଁ, ସେ କେତେ ରାଗି ଦେଖୁଛ ନା?
ମୁଁ ଏଇଟା ବୁଝିଲି।
ଇଏ ଭାଇ ଟୁନଟୁନୁ ଭାଇ, ଇଏ ଭାଇ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆଜି ମେଳାର ସେକେଣ୍ଡ ଦିନ, ଆମକୁ ଯାହା ବି ହେଲେ ଯିବାକୁ ପଡ଼ିବ, ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟର ସେମାନେ ସବୁ ବଡ଼ ବଡ଼ ସାର୍ ମାନେ ଆସି ଘରେ କହିଛନ୍ତି କି ଆପଣଙ୍କ ଯାହା ବି ପେଟ୍ସ ଅଛି ସେଠି ଲୋକମାନଙ୍କୁ ବୁଝା ଯିବା। ଗୋଟେ ସାଙ୍ଗଟାକୁ ବି ଡାକିଛି, ସିଏ ବି ଆଜି ମୋ ସାଥିରେ ଟିକେ ମୋତେ ହେଲ୍ପ କରିବ। ଆରୁ ବି ଅଛି ଏମାନଙ୍କୁ। ଆରୁ ଆଜି କାଲିକି ହାଇ ଫ୍ଲାୟାରକୁ ନେଇଥିଲୁ, ଆଜି ହାଇ ଫ୍ଲାୟାର ନେଉନା, ଆଉ କିଛି ଅଲଗା ଭେରାଇଟି ଆଜି ନେଇଯିବୁ, ଲୋକମାନଙ୍କୁ ଦେଖେଇବୁ। ରଖିଛୁ ସବୁ ଏଇଠି, ଗାଡ଼ି ଆସିନି, ଗାଡ଼ି ଆସୁ, ତାପରେ ଲୋଡ଼ ଲାଡ଼ ହେବେ। ଆଜି ଲାଷ୍ଟ ଦିନଟା, ମୁଁ ଆଜି ବେଶୀ ବି ହଇରାଣ ହେଉଥିବେ, ଟିକେ କଷ୍ଟ ବି ହେଉଥିବ, ମୁଁ ଜାଣିଛି। ଲାଷ୍ଟ ଦିନଟା ଆଜି କ'ଣ କରିବା, ଟିକେ କଷ୍ଟ ସହିବାକୁ ପଡ଼ିବ ଲୋକମାନଙ୍କ ଖୁସି ପାଇଁ, ଦେଖିବା ପାଇଁ, ଜାଣିବା ପାଇଁ। କେତେ ସାରା ମୋ ସାଙ୍ଗଟା ମୋତେ ହେଲ୍ପ କରୁଛି। ଚାଲ ଯିବା। ଆମର ମନ ଦୁଃଖ, ମିମି ପଳାଉଛି ବୋଲି ସେ ଯାଇକି ବାହାରୁ ତାକୁ ଦେଖୁନୁ, ବାହାରୁ ସିଏ, ଇଏ ଭିତରୁ ଖେଳ ହେଉଛି। ସେଠି ଶୋଇକି ସିଏ ସେଠି ଶୋଇକି ଖେଳଉଛି। ଆଜି ଗୋଟାଏ ଦିନ, ଆଉ ନେବେନି ମିମିକି, ହେଲା। ଆଜି ଗୋଟାଏ ଦିନ ନେଇକି ପଳେଇ ଆସେ, ଆଉ ଯିବନି, ଆଜି ଲାଷ୍ଟ ଡେ। ହଁ, ଇଏ ଆସିଗଲା, ଏବେ ଲୋଡ଼ିଂ ଆମର ଷ୍ଟାର୍ଟ ହେଇଗଲା। ଯିବା ପୁଣି କାଲି ପରେ ପୁଣି ଚାଲେ ଯିବା, ଚାଲ ଯିବା, ଚାଲ। ଲୋଡ଼ିଂ ଆମର ଷ୍ଟାର୍ଟ ହେଇଗଲା, ଚାଲ। ଯିଏ ଭାବୁଥିବ ମୋତେ, ସେ ଭାବୁଥିବ ପାଗଳଟା ନେଇକି ଯାଉଛି କ'ଣ ଗୁଡ଼ାକ, ହେଲା। ସେ ଜାଣିନଥିବ ଯେ ଜୀବଜନ୍ତୁଙ୍କ ପାଇଁ ଆମେ କ'ଣ, ଆମେ ଫର୍ମାଲ ପିନ୍ଧିଥାଉ, ଯେତେ ଭଲ ଡ୍ରେସ୍ ପିନ୍ଧିଥାଉ, ସେମାନଙ୍କ ପାଇଁ ଆମେ, ଆଉ ସିଏ ନଥିଲେ ମୁଁ କ'ଣ ଯେ। ତେଣୁକରି କିଛି ଅସୁବିଧା ନାହିଁ, କିଏ କ'ଣ ଭାବିଲେ ବି ମୋତେ ଫରକ ପଡ଼େନି। ମୋ ଜୀବଜନ୍ତୁ ମୋ ପାଇଁ ବହୁତ। ଖୋଲା ଖୋଲି ଚାଲିଲା, ଏବେ ସବୁ ଖୋଲିକି ନେଇଯିବା ବାକି ଆମ ଷ୍ଟଲ୍ ପାଖକୁ। ଏଇଟା ଆମ ଷ୍ଟଲ୍ଟା ପୁଣି ଆଉଥରେ ଲାଗିଛି, କାଲିଠୁ ଲାଗିଥିଲା, ପୁଣି ଆଉଥରେ ଆଉ ସବୁ ହେଲା। ଏବେ ଆସୁ ଆସୁ ଫଟୋ ଉଠେ ସମସ୍ତଙ୍କ ଷ୍ଟାର୍ଟ ହେଇଗଲା। ଖରା ହେଉଛି ବୋଲି ମିମିକି ଟିକେ ଘୋରେଇ ଦେଇଛି, ଟିକେ ଖରା ହେଉଛି ସକାଳୁ ସକାଳୁ, କାହିଁ ଜୋରସେ ଖରା ହେଉଛି। ସମସ୍ତଙ୍କୁ ସେଟିଂ କରିଦେଲି, ଏବେ ସବୁ ଅଛନ୍ତି ଏଇଠି, ହେଲା, ସବୁ ଆରାମସେ ଅଛନ୍ତି। ଆଜି ନୂଆ ନୂଆ କିଛି ଆସିଛନ୍ତି, ଏଗୁଡ଼ା ସବୁ ନୂଆ ଆସିଛନ୍ତି, ତ ଲୋକ ଦେଖିବାକୁ ଭିଡ଼ ହେବେ ହିଁ ହେବେ। ଚାଲ ଏବେ ଆରମ୍ଭ ହେଇଯିବା କାମ, ଡ୍ୟୁଟି, ଲୋକମାନଙ୍କୁ ବୁଝେଇବା କି ଲୋକମାନଙ୍କୁ ଟିକେ ଏଜୁକେଟେଡ଼ କରିବା କି ମିଟୁ ବଗେରା ଜଙ୍ଗଲରେ ଯେଉଁ ଯାହା ଜିନିଷ ରହୁଛନ୍ତି ସେମାନଙ୍କୁ ନ ରହି କିଏ ଏକ୍ଜୋଟିକ୍ କେଉଁଟା ଘରେ ରଖିପାରିବେ, କେଉଁଟା ନ ରଖିପାରିବେ, ସେଇଟା ହିଁ କାମ ମୋର। ଆମ ସବୁ ଗୋମାତା ଗୁଡ଼ା ପଳେଇ ଆସିଲେଣି ଡେଲି ପରି, ସେମାନେ ଆସି ଖାଉଛନ୍ତି, ତାଙ୍କର ବ୍ରେକଫାଷ୍ଟ ଖାଉଛନ୍ତି ଗୋମାତା। ଆଜି କ'ଣ କେତେ ଗୁଡ଼ାଏ ଆସିଛନ୍ତି ବି ଆଜି। ଭାଇ, ମୋତେ ମାରୁଛୁ କିଛି କେରା? ମୁଁ ତୋର ଦୁଶ୍ମନ କିରେ? ଏରା କିରା ମୋତେ ମାରୁଛୁ? ଆରେ ଏରା କିରା ବାଳୁଙ୍ଗା ପିଲାଟା ଏଇଟା, ମୋତେ କିଏ ମାରୁଛୁ ତୁ?
ଦୁଷ୍ଟ କ'ଣ ହଉଛୁ?
ହଁ, ଏଟା ଦୁଷ୍ଟ ହେଉଛି ବୋ, ଏ କିରା ମାରୁଛି ମୋତେ, ଦେଖୁନ କିନ୍ତୁ ମାରୁଛି ଖାଲି ତମଟା।
ହଁ।
ଆଚ୍ଛା, ମାରୁଛି, ତମେ ତାକୁ ବୁଝେଇନ ଠିକ୍ ସେ, ଟ୍ରେନିଂ କରିନ ବନ୍ଧୁବାନ୍ଧବ ଲୋକଙ୍କୁ। ଏ ଦୁଷ୍ଟ କ'ଣ ହଉଛୁ ତୁ?
ଦୁଷ୍ଟ ହଉଛୁ କ'ଣ? ଖା, ଘାସ ଖା, ଘାସ ଖା।
ଘାସ ଖା, ଘାସ ଖା, ଘାସ ଖା। ଏଇଟା ବି ଆପଣଙ୍କର?
ହଁ, ଏଗୁଡ଼ା।
ମାରୁନାହାନ୍ତି, ଆମକୁ ମାରୁଛନ୍ତି। ଆ ନା କ'ଣ ଆକ୍ଚୁଆଲି ଗାଈ ପ୍ରଜାତିର?
ୟା ନା ହେଲା କାଳନ୍ଦୀ।
କାଳନ୍ଦୀ, ମାନେ ବ୍ରିଡ଼ଟା ନା କ'ଣ ବ୍ରିଡ଼?
ଏଇ ହଲିଷ୍ଟିନ୍।
ହଲିଷ୍ଟିନ୍ ଗାଈଟା ନା? ଆଉ କେତେ ଲିଟର କ୍ଷୀର ଦେଉଛି ଏଇଟା?
ଏଟା ଦେଇନି ଆଜ୍ଞା।
ଜନ୍ମ କରିନି, ଥରେ ବି ଜନ୍ମ କରିନି।
ଏଟା ଗର୍ଭ ଅଛି 6 ମାସ।
6 ମାସ ଗର୍ଭ ଅଛି। ଆଉ ତାପରେ ଦବ କେତେ, ଆଶା କେତେ ତ ଦବ?
ଏଟା ମିନିମମ୍ 18 ଲିଟର ପାଖାପାଖି ଦବ।
18 ଲିଟର ମାନେ ଦିନକୁ ନା?
ଦିନକୁ।
9 ଲିଟର, 18 ଲିଟର। ବଢ଼ିଆ ବଢ଼ିଆ। କେତେଟା ଗାଈ ରଖିଛନ୍ତି ଘରେ ଟୋଟାଲ?
6ଟା।
6ଟା। ଏ ସବୁ ଗୁଡ଼ାକ?
ଏ ତିନି ଚାରି, ଆଉ ଗୋଟେ ଘରେ ଅଛି, ଆଉ 2ଟା ଅଛି ଘରେ।
ଇଏ କି 5, ଆଉ ଗୋଟେ ଘରେ ଅଛି ଏଠି 5। ଆଚ୍ଛା, ବଢ଼ିଆ ବଢ଼ିଆ। ଘରଟା କେଉଁଠି?
ଏଇ ବ୍ରାହ୍ମଣିଆ।
ଏଇ ବ୍ରାହ୍ମଣିଆ ପାଖରେ।
ଆଜ୍ଞା।
ସେଇଥିପାଇଁ ପାଖକୁ ଆପଣଙ୍କୁ କହିଛନ୍ତି ଆଣିବାକୁ। ଆଉ ମିମିକୁ ନିଜେ ବି ଚାହିଁଲେ ବି ଯାଇକି ଦେଖିପାରିବେନି। ଆଉ ମୁଁ ଯଦି ଚାହିଁବି ଯେ ଆମ ମିମିକୁ ଦେଖିବା ପାଇଁ, ଆଉ ଦେଖିପାରିବି କେଉଁଠି? ସବୁ ଯିଏ ତ ଆସେ ତାକୁ ହିଁ ଦେଖୁଛନ୍ତି, ତେଣୁକରି ଆଉ ଦେଖି ହିଁ ପାରୁନି। ଲାଗୁନି ଠିକ୍ ସେ, କାହିଁକି ଲାଗୁନି, ଫିର୍ ବି ଲଗେଇଦେବା, ଏମିତି ଲଗେଇଦେବା। ଲାଗୁନି କ'ଣ, ଏଇଟା ଲାଗିଲା ଭଳିଆ ସେମିତି କିଛି ନାହିଁ, ଖାଲି ବାର ବାର ଛାଡ଼ି ଯାଉଛି। ଫିର୍ ବି ଟ୍ରାଏ କରିକି ଲଗେଇବାକୁ ପଡ଼ିବ, ଲଗେଇବି ତ ସିଓର। ନ ଦେଖିଲେ ଆମେ ତ ଆସିଛେ, ହେଲେ କିଛି ଆମ ଚ୍ୟାନେଲରେ ପ୍ରମୋସନ୍ ହେଇଯାଉ। ଏଥିରେ ପ୍ରମୋସନ୍ ହେବାର କିଛି ଖରାପ କଥା ନାହିଁ। ଆମ ଚ୍ୟାନେଲ୍ ଆମେ ପ୍ରମୋସନ୍ କରୁଛେ, କିଛି ଅସୁବିଧା ନାହିଁ। ଯିଏ ଆସିବ ପ୍ରଥମେ ଏଇଟା ହିଁ ଦେଖିବ। ଏ ଖରା ହେଲା ଯେ ମୁଁ ବାଧ୍ୟ ହେଇକି ଏମାନଙ୍କୁ ଏ ତଳକୁ ନେଇ ଆସିଲି।
କୁଆଡ଼େ ଯିବ?
ବଟ୍ ଭିଡ଼ ଦେଖନ୍ତୁ ଆମର, ମାନେ ଫୁର୍ସତ ନାହିଁ, ଲୋକମାନେ ଦେଖି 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 ମାନେ ବହୁତ ହି ଭିଡ଼ ସମସ୍ତଙ୍କର। ଆଜି ଆସିଲା ଏବେ ସାର୍ ଆମର ସ୍ପିଚ୍ ଡଗ୍ ଆଣିକି ଆସିଛନ୍ତି, ସେଇଟା ବି ଆମର ଷ୍ଟଲ୍ ପାଖରେ ହିଁ ରହିବ। ଏଇଟା ଜର୍ମାନ ସେପଟଟା ବି ଆସିଛି, ହେଲା।
ତା ନାଁ ଦିଆନି। ଆରେ ଅଙ୍କଲ,
ସିଏ ବି ଆସିବ ରହିବ। କ'ଣ କିରେ, ଆରେ କ'ଣ ତୋ ନାଁ କିସ ଦିଆହେଇଲା ନା ନାଇଁ? ଇଏ ବି ଆସିଲା, ଇଏ ବି ଆଜି ବହୁତ ଲୋକ ତତେ ବି ଦେଖିବାକୁ ଆଜି ଭିଡ଼ ହିଁ ଭିଡ଼ ହେଇଯିବ ତମମାନଙ୍କ ପାଇଁ। ଆଉ ଏ ସେଣ୍ଟ ମାରୁଛି, ସେଣ୍ଟ ଆଜ୍ଞା ମାରୁଛି, ଡଗ୍ ସ୍ପ୍ରେଟା।
ଡଗ୍ ସ୍ପ୍ରେଟା।
ଆଚ୍ଛା, ଇଏ ଦେଖନ୍ତୁ କେତେ ବଡ଼ ହେଇଗଲାଣି ଏଇଟା। ଯେବେ ଲାଷ୍ଟ ଟାଇମ୍ ଆମେ ଦେଖିଥିଲେ କେତେ ଛୋଟ ଥିଲା, ଏବେ ଦେଖନ୍ତୁ କେତେ ବଡ଼ ହେଇଗଲାଣି। ଆମେ ଏଟାକୁ ଦେଖି ବି ଥିଲେ ଅଲରେଡ଼ି। ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର ହେଇଗଲାଣି ଖାଇ ପିଇକି।
ଏ ସାର୍ଙ୍କର, ସେଇ ସାର୍ଙ୍କର ଆମ ପାଖକୁ ଆସିଛନ୍ତି। କେମିତି କ'ଣ ଆର ଡାଏଟ୍ କ'ଣ ରୁହେ ଆଉ ଆର ଡାଏଟ୍ କ'ଣ ରୁହେ?
ଆପଣ ଯଦି ଡଗ୍ ଫୁଡ୍ ପରଚେସ୍ କରିକି ଦେଇପାରିଲେ ତାହେଲେ ବହୁତ ଭଲ, ନହେଲେ ଆପଣ କ୍ଷୀର ରୁଟି ବି ଦେଇପାରିବେ।
ଆଚ୍ଛା, ହଁ ହଁ, ଆଚ୍ଛା, ନର୍ମାଲ କ୍ଷୀର ରୁଟି ବି ଏମାନେ ଖାଇବେ?
ହଁ, ଭାତ, କ୍ଷୀର, ରୁଟି।
ଇଏ ଏଡ଼େ ବଡ଼ଟା ବି କ୍ଷୀର ରୁଟି ଖାଇବ?
କ୍ଷୀର ରୁଟି, ଆପଣଙ୍କ ରୟାଲ କ୍ୟାନେଲ, ପେଡିଗ୍ରି, ମାମୁଁ ତ ପେଡିଗ୍ରି, ରୟାଲ କ୍ୟାନେଲ, ସ୍ମାର୍ଟ ହାର୍ଟ, ଡ୍ରୋନ୍ ସବୁ ଖାଇବ।
ଦ ତ ଏଇଟା। ହଁ ହଁ, କୁହନ୍ତୁ। ଆଜ୍ଞା, ଆଚ୍ଛା, ହଁ, ସବୁ ଖାଇବେ। ଆଚ୍ଛା, ଏମାନେ ଆକ୍ଟିଭ କେମିତି ଥାନ୍ତି? ଆକ୍ଟିଭିଟି?
ଏମାନେ ଆକ୍ଚୁଆଲି ହେଉଛି ମେନଲି ହୋମଲି ବି, ଗାର୍ଡ ଡଗ୍ ବି, ବୋଥ୍ ହୋମଲି ବି।
ହଁ, ଗାର୍ଡ ଡଗ୍ ବି ଏଇଟା। ଇଏ କେତେ ଦିନ ହେଲା ଆକୁ ଏକ୍ଜାକ୍ଟଲି?
ଆକୁ 44 ଡେଜ୍।
44 ଡେଜ୍। ଇଏ ମୋତେ ତ ଖାଇଦବ। 44 ଡେଜ୍ ଏତେ ବଡ଼, ତାକୁ ଟିକେ ତଳେ ଛାଡ଼ିବା, ଦେଖିବା ଇଏ ଦୌଡ଼ୁଛି ନା ନାହିଁ। ଆଚ୍ଛା ଭାଇ ରେ ଭାଇ, କେମିତି ହେଇଛୁ ରେ? ଏଇ ଶୁଣ, ତୁ ଜାନି ଏତେ ଲୋକରେ ହଜିଯିବୁ, ତୁ ଏତେ ଲୋକରେ ହଜିଯିବ। ବହୁତ ଭଲ ହେଇଛି ନା କି? ହେଇ ହ୍ୟାଲୋ, ତୋ ନାଁ କ'ଣ?
ବ୍ଲାକ୍ ମାର୍କ ଦିଆ ହେଇନି, ଯିଏ ନେବ ସେ ନାଁ ରଖିବ।
ତା ନାଁ କ'ଣ? ତା ନାଁ କ'ଣ ଦିଆହେଇଛି ନା ଦିଆହେଇନି? ଯିଏ ନବ ସେ ରଖିବ ତା ନାଁ କି ନାଇଁ? ଆଚ୍ଛା, ଏଇସବୁ ଏଠିକି ଆସିଛ, ଏଇ ଯୋଉ ମେଳାରେ କେମିତି ଲାଗୁଛି ତମମାନଙ୍କୁ ସବୁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଏଇ ଡଗ୍ରେ ଜାଣିଥିଲେ ଆଗରୁ, ଦେଖିଥିଲେ ରିଅଲରେ?
ନା।
କେବେ ଦେଖିନଥିଲେ? ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲେ। ଏଇଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି?
ସେଇଟା।
ଏଇଟା ଭଲ ଲାଗୁଛି।
ଆଜ୍ଞା।
ଆଚ୍ଛା, ଆର ଦାମ କେତେ ଜାଣିଛନ୍ତି? ଆର ଦାମ କେତେ ଜାଣିଛନ୍ତି?
ନା।
ଆଚ୍ଛା, କେତେ? ଆଚ୍ଛା, ଆର ଦାମ କେତେ ଟଙ୍କା ଆଜ୍ଞା ଆପ୍ରୋକ୍ସିମେଟଲି ଗୋଟେ କହିବେ?
ଆପ୍ରୋକ୍ସିମେଟଲି 6500।
ଆଚ୍ଛା, ଏଇଟାର
ସେଇଟା 30,000।
30,000। ଏଇଟା 30,000 ବାଲା ଭଲ ଲାଗୁନି, ଏ 6,000 ବାଲା ଭଲ ଲାଗୁଛି।
ଏଇଟା କ୍ୟୁଟ୍ ଲାଗୁଛି। ଆଉ
ନାଇଁ, ଇଏ ବି କ୍ୟୁଟ୍। ଆଉ ସମସ୍ତେ ସମସ୍ତଙ୍କ ଡଗ୍ ଯେଉଁ ଥାନ୍ତି, ସମସ୍ତେ ସମସ୍ତଙ୍କ ୱେରେ ଭଲ ଲାଗନ୍ତି। କିଏ କିଛି ଇଏ ଏମିତି ଦେଖିବା। ଧର ଧର ଧର, ତୁମକୁ ଡଗ୍ ଭଲ ଲାଗେ, କ୍ୟାଟ୍ ଭଲ ଲାଗେ? ଆଉ ସେଇଠି ଗୋଟେ କ୍ୟାଟ୍ ଅଛି, ଦେଖିଲେ କି ନାହିଁ?
ଆଜ୍ଞା।
ସେଇଟା ବି ଭଲ ଲାଗୁଛି।
ଆଜ୍ଞା।
ଘର କେଉଁଠି ଆପଣଙ୍କର? ଏ ପାଖକୁ କେତେ ଦୂରରୁ ଆସିଛନ୍ତି ମେଳା ଦେଖିବାକୁ?
30 କିଲୋମିଟର।
30 କିଲୋମିଟର ଦୂରରୁ ଆସିଛନ୍ତି।
ଆଜ୍ଞା।
Very good.
ତମେ ବାହାରୁ ଆଣିବ, ତମେ
ଛୁଆମାନେ ସବୁ ଆଜି ଯେଉଁ ଆସିଛନ୍ତି, ଜର୍ମାନ ସେଫର୍ଡ ବା ସ୍ପିଜ୍ ଡଗ୍ ସବୁ ଦେଖିକି ବହୁତ ଖୁସି ହେଉଛନ୍ତି। ୟାକୁ ବି ସବୁ ସମସ୍ତଙ୍କର ଭିଡ଼ ହିଁ ଭିଡ଼ ଏଠି। ଏଇ ଆମର ଏତେ ସାରା ଦେଖିକି ଖୁସି ଲାଗୁଛି, ଆମ ଛୁଆମାନଙ୍କୁ ସବୁ ଦେଖୁଛନ୍ତି। ଇଏ ତ ବହୁତ ବଡ଼ ହେଇଗଲାଣି, ତ ତାକୁ ଦେଖି ସବୁ ଏତେ ସାରା ଖୁସି। ଇଏ ବି ଦେଖନ୍ତୁ, ପୁରା ଭିଡ଼ ହିଁ ଭିଡ଼ ଆଜି। ଇଏ ହେଉଛନ୍ତି ସାର୍, ଆକ୍ଚୁଆଲି ଡକ୍ଟର ଅଛନ୍ତି। ସାର୍ଙ୍କ ପାଖରେ ସେ ବେଟର୍ ଫିଲ୍ କରିବେ ବୋଲି ଆମେ ଛାଡ଼ୁଛେ। ସାର୍ଙ୍କ ପାଖରେ ରହୁନି ସାର୍, ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ଆମେ କ'ଣ କଣ୍ଟ୍ରୋଲ କରିବୁ ଯେ ତାଙ୍କୁ? ସେ ତ ଏତେ ଦୁଷ୍ଟ ହେଉଛି। ନେଇଯାଆନ୍ତୁ ସାର୍ ପାଖକୁ, ନେଇଯାଆନ୍ତୁ ସାର୍ ପାଖକୁ। ସେ ପୁରା ଅମୁଲ କୁଲଟା ପିଉଛି, ପିଇକି ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଭେରି ଗୁଡ୍, ମାନେ ମାନିଗଲି ତମକୁ, ମାନିଗଲି ତମକୁ, ମାନିଗଲି, ମାନିଗଲି, ମାନିଗଲି। ନା କ'ଣ ଭାଇ ମୋର? ମାନେ ସିଏ ଅମୁଲ କୁଲଟି ପିଉଥିଲା, ତାପରେ ବି ତମର ଚଳିବ। Very very good, very good. ହଁ, ଇଏ ହେଲା କେନ୍ଦୁଝର। ଠିକ୍ ଠିକ୍ ଠିକ୍। ପୁରା ପିଇଦେ, ପୁରା। ଆରେ ମାସ୍କ ବି, ଆରେ ଭାଇ, ମାସ୍କଟା ବି ଗଳି ପକେଇଲା ଯେ ଭାଇଟା ମୋର। ହଁ, ପିଇଦିଅ, ପିଇଦିଅ, କିଛି ଅସୁବିଧା ନାହିଁ, ପୁରା ପିଇଦିଅ। ଆଉ ଟିକେ ନେବ କି? ଆଉ ଗୋଟେ ପିଇବ କି? ହଁ, ପିଅ, ହଁ, ପିଅ। ଆଉ ତମେ ଟିକେ ମାଗିଲେ ଆମେ ତିନିଟା ଦେଲୁ, ପିଅ। ବାଧ୍ୟ ହେଇକି ଲାଷ୍ଟକୁ ମିମିକି ଆମର ଏଇଠି ରଖିଦେଇଛୁ, ହେଲା, ଟୋପି ପିନ୍ଧେଇ ଦେଉଛୁ ଆରୁ ସେ ତାର ଏଇଠି ବସିକି ସମସ୍ତଙ୍କୁ ଦେଖୁଛି। ଆଉ କୁଆଡ଼େ ଯିବାକୁ ଚକରେ ରହୁଛୁ କି ମାମା? କୁଆଡ଼େ ଯିବୁ ଚକରେ ରହୁଛୁ କି? କୁଆଡ଼େ ଛଡ଼ା ଯିବନି ତୋତେ, ହେଲା। ତୁ ଏଇଠି ବସିବୁ, ସବୁ ଲୋକ ଦେଖୁଛନ୍ତି ନା, ତୁ ଫଟୋ ଉଠାଉଛନ୍ତି ତୋର, ତୁ ଗୋଟେ ସେଲିବ୍ରିଟି। ମିମି ଆମର ସେଲିବ୍ରିଟି ହେଇଗଲା, ପୁରା ଫୁଲ୍ ସେଲିବ୍ରିଟି। ଆଜି ଯେତିକି ତ ଚିହ୍ନିଥିଲେ ଚିହ୍ନିଥିଲେ, ଏବେ ଏଠୁ ଗଲା ପରେ ଏଠୁ ଆହୁରି ବହୁତ ଲୋକ ଚିହ୍ନିବେ, ବହୁତ ସେଲିବ୍ରିଟି ସେ ହେଇଯିବ। ସେ ପୁରା ଭାବୁଛି ମିମି ଆଜି କ'ଣ ଭାବୁଥିବ ମନୁ ମନ କି କ'ଣ ମୁଁ ହେଇଗଲି ଆଜି, ପୁରା ଏତେ ସାରା ଲୋକ ସେଠି ଗୋଟେ ଆଉ ଏଠି ଗୋଟେ। ଦେଖନ୍ତୁ, ଏ ଛୁଆମାନେ ବି ଏମାନେ ସବୁ ଦେଖୁଛନ୍ତି ଧରିକି, ବହୁତ ଖୁସି ଏମାନେ ସବୁ। ହଁ, ଦେଖନ୍ତୁ କେତେ ସାରା। ଏଇଆ ହିଁ, ଆଉ ଅଳ୍ପ ସମୟ ହେଲାଣି, ଗୋଟେ ଦୁଇଟା ବେଳେ, 2ଟା 2:30 ବେଳେ ପଳେଇବା, ତେଣୁକରି ଅଳ୍ପ ସମୟର କଥା ହେଲା। ଏଠି ଏ ସାର୍ ବି ଆମ ମିଡ଼ିଆ ସାର୍ ଆସିଛନ୍ତି, ସେ ବି ତାଙ୍କର ଫଟୋ ବଗେରା ବଗେରା ନେଉଛନ୍ତି ମିଡ଼ିଆରେ ବି। ମିମି ପଳେଇବା, ମିମି ପଳେଇବା କି? ଅନା ଟିକେ ପଳେଇବା କି?
ମରି
ଗୋଟେ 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 ଫଟୋ।
ମରିଯାଇଥିଲେ ରଖିଛୁ। ହଁ, ରଖିଛି, ହେଲା। ସେ ମାଛ ଆଣୁଛି ଆରୁ ଦେଖ ଖାଇବାକୁ, ହେଲା। ଆମେ ପଳେଇବା, ଜଲ୍ଦି ପଳେଇବା, ପଳେଇବା। ମାଛ ଖାଇବୁନୁ? ମାଛ ବି ଖାଇବୁନୁ? ଏ ବିରକ୍ତ ହେଇଗଲାଣି ସେ ଆକ୍ଚୁଆଲି, ମାଛ ବି ଖାଉନି। ଏତେ ଲୋକ ସବୁ ଫଟୋ ଉଠାଉଛନ୍ତି, ଦେଉଛନ୍ତି, ସିଏ ଜାଣିପାରୁନି ଯେ କରିବ କ'ଣ। ମାଛ ବି ଖାଇବୁନୁ? ନିଦ ଲାଗିଲାଣି, କାଲିଠୁ ଇରିଟେଟ୍ ହେଇଗଲାଣି। ନେଇଯିବା ଜଲ୍ଦି। କେମିତି ଲାଗୁଛି ବିଲେଟା ଭାଇ?
ବହୁତ ବହୁତ ବଢିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଆଗରୁ କେବେ ରିଅଲରେ ଦେଖିଥିଲେ କି ନାହିଁ?
ନା, ମୁଁ ରିଏଲି ତ ଦେଖିନି।
ହଁ।
ଆମେ ସବୁବେଳେ ରିଲ୍ସ ରେ ଦେଖୁ, ଇନଷ୍ଟାଗ୍ରାମ ରିଲ୍ସ ସବୁ ଦେଖୁ ଯେ ପର୍ସିଆନ କ୍ୟାଟ୍ ବିଷୟରେ।
ଆଚ୍ଛା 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 ଆଚ୍ଛା
ତ ଏଇଟା ମୁଁ ରିଏଲ ଦେଖିଲି, ଏଇଟା ଗୋଟେ ମାନେ ନୂଆ ଏକ୍ସପିରିଏନ୍ସ ମତେ ଗୋଟେ ଲାଗିଲା।
ନୂଆ ଏକ୍ସପିରିଏନ୍ସ।
ହଁ, ନୂଆ ଏକ୍ସପିରିଏନ୍ସ ଗୋଟେ, କାହିଁକିନା ମୁଁ ତ ଆଗରୁ ଆମେ ସବୁ ରିଲ୍ସ ବିଷୟରେ ଆମେ ଦେଖୁ, ରିଲ୍ସ ରେ ପର୍ସିଆନ କ୍ୟାଟ୍ ଦେଖୁ ସବୁ।
ଆଚ୍ଛା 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 ହଁ, ଏଠି ବହୁତ ସାରା ଲୋକ ବି ଅଛନ୍ତି ଯୋଉଟା ରିଅଲରେ ଦେଖିନଥିଲେ ଏଇଟା, କିନ୍ତୁ ରିଲ୍ସରେ ଦେଖିଥିଲେ ବା ଫଟୋରେ ଦେଖିଥିଲେ।
ତ
ଫାର୍ଷ୍ଟ ଟାଇମ୍ ରିଅଲରେ ଦେଖିଲେ ଭଲ ଲାଗୁଥିବ ନିହାତି, ନା କି?
ବହୁତ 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 ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା ଗୋଟେ।
ହଁ, ଆଉ ଯିବା, ବିରକ୍ତ ହେଇଗଲାଣି ଇଏ ବି ଆସିକି ବିରକ୍ତ ହେଇଗଲାଣି ଆଜି। ତୋତେ କେତେ ଲୋକ ଦେଖିଲେ, ତୁ କେତେ ଲୋକଙ୍କୁ ଦେଖିଲୁ? ଓଲ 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 ଓଲ, କେତେ ଲୋକଙ୍କୁ ଦେଖିଲୁ ଟିକେ କହ ଟିକେ। କେତେ ବଡ଼ ହେଇଗଲାଣି ଦେଖ, କେତେ ଛୋଟିଆ ଦେଖିଥିଲେ ଆମେ, କେତିକି ବଡ଼ ହେଇଗଲାଣି।
ଏତିକି ବଡ଼ ଓଲ ଓଲ ବିରକ୍ତ ହେଇଯାଉଛି ଆକ୍ଚୁଆଲି। କେତେ 10-12 କେଜି ହେଇଗଲାଣି। ମାନେ ସେତେବେଳେ ବହୁତ ଛୋଟ ଥିଲା, ଏବେ ବହୁତ ବଡ଼। ଏବେ କେତେ? ଇଏ ତ 10 କେଜି ହେବ, 5.5 କିଲୋ କ'ଣ, 5.5 କିଲୋ କ'ଣ, 5.5 କିଲୋ କ'ଣ? ଆକୁ ଯଦି ମେଲ୍ଟା ହେଇଥାନ୍ତା, ତତେ କେକ୍ ନେଇନଥାନ୍ତି, ମୋତେ ହିଁ ମୁଁ ହିଁ ରଖିଥାନ୍ତି। ଡୁଙ୍ଗୁ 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 ଡୁଙ୍ଗୁ। ଏଇଟା ପଳେଇବ କେଉଁଠି? ରାଇରଙ୍ଗପୁର ଗଲା, ପାଖ ପାଖ। ଯାହା ହଉ, ଆମରି ସବସ୍କ୍ରାଇବର ପାଖରୁ ଗଲା, ଖୁସି ବି ଲାଗିଲା କି ଆମ ସବସ୍କ୍ରାଇବର ଘରକୁ ଗଲା ଏଇଟା। ହେଲା ତ ମୁଁ ଯେହାତି ଯିବି ଆ ପାଖକୁ, ଯେମିତି କମିଟମେଣ୍ଟ କରିଥିଲି କି ଆପଣଙ୍କ ଭିତରୁ ଯିଏ ବି ରଖିବ ତା ଘରକୁ ମୁଁ ଯିବି। ଇଏ ଟିକେ ବଡ଼ ହେଇସାରିଲା ପରେ ମୁଁ ଯିବି। ଯଦି ବିରକ୍ତ କରନି, ବିରକ୍ତ କରନି, ଦେ ତାକୁ। କେତେ ବଡ଼ ହେଇଗଲାଣି ଦେଖନ୍ତୁ। ମୁଁ ଯିବି, ନେଇଯାଆନ୍ତୁ ତାକୁ ତ, ନେଇଯାଆନ୍ତୁ। ପ୍ୟାକିଂ କରିଦେଲେ, ଏଗୁଡ଼ା ସବୁ ପ୍ୟାକିଂ କରିଦେଲେ। ଏମିତି ପ୍ୟାକିଂ କଲେ, ସମସ୍ତେ ଅନେଇଛନ୍ତି ଏଇଠି। ହେଲା, ସମସ୍ତେ ଅନେଇଛନ୍ତି। ପ୍ୟାକିଂ କରିଦେଇ ଯିବା, ଏବେ ଲେଟ୍ ହେଲାଣି। ସକାଳଠୁ ଆସିଲେଣି, ଏକରେ ଖାଇନାହାନ୍ତି, ତାକୁ ନେଇ ଖାଇବାକୁ ଦେବାକୁ ପଡ଼ିବ, ନହେଲେ ବିରକ୍ତ ହେଇଯିବେ। ଆଉ ଦିନେ ଆମକୁ ପୁଣି ମନା କରିବେ ଆସିବା ପାଇଁ, ଆଉ ରାଗିବେ ଆମ ଉପରେ, ଭଲ ନୁହଁ। ଚାଲନ୍ତୁ, ଇରିଟେଟ୍ ଏତେ କରିବାନି, ଚାଲ ଯିବା, ଚାଲ ଯିବା, ଚାଲ ଯିବା। ଏତେ ସାରା ସମସ୍ତଙ୍କୁ ଛାଡ଼ିକି ପଳେଇଲେ। ଆଜି ଲାଷ୍ଟ ଦିନ, ପୁଣି ଦେଖା ହେବ ଆର ବର୍ଷ ଯାଇକି ପୁଣି ଆର ବର୍ଷ ଦେଖା ହେବ। ଏ ବର୍ଷ ଆଉ ନାହିଁ, ଆର ବର୍ଷ ଯାଇକି ଯାହା ଦେଖା ହେବ, ଆର ବର୍ଷ ଯାଇକି ଦେଖା ଆଉ ଏ ବର୍ଷ ଆଉ କେଉଁଠି ଆଉ। ଆର ବର୍ଷ ମେଳା ହେଲେ ପୁଣି ମୋତେ ଆସିବାକୁ ପଡ଼ିବ, ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ସାଥିରେ ଗୋଟେ ଭଲ କୋଅପରେସନ୍ ବା ଦରକାର କିଛି କିଛି। ଯେତେବେଳେ ବେଳ ମାନେ ପେଟ୍ସ ମାନଙ୍କର ଦେହ ଖରାପ ହେଉଛି, କିଛି ହେଉଛି, ତ କିଏ ଆମକୁ କ'ଣ କରିବ ସପୋର୍ଟ? ସେଇମାନେ ହିଁ ସପୋର୍ଟ କରିବେ। ତେଣୁକରି ତାଙ୍କର ପ୍ରୋତ୍ସାହନରେ ଟିକେ ଆଗକୁ ବି ଯଦି ବଡ଼ ଆକାରରେ କିଛି ମିନି ଜୁକୁ କରିବା, ତାଙ୍କଠୁ ଯାହା ବି ହେଲେ ଲୋନ୍ ବଗେରା ଆଣିବାକୁ ପଡ଼ିବ କି କିଛି ବି ପଡ଼ିବ। ସରିଗଲା, ଚାଲିଲେ ଭାଇନା ମୋର ନେଇକି ଚାଲିଲେ, ଚାଲିଲେ ଆଜ୍ଞା। ଗଲାବେଳକୁ କେତେ ସାରା ନେଇକି ଗଲେ, ଆଉ ଆସିଲା ବେଳକୁ ଖାଲି ଖାଲି ଗୁଡ଼ା ନେଇ, କେଜ୍ ଗୁଡ଼ା ନେଇକି ଯାଉଛନ୍ତି ଆଜ୍ଞା। ସାହେବ ବି। ସାର୍, ଆପଣ କେଉଁଠିକା ଏରିଆ?
ଏଲାଇ ରାଙ୍କି।
ଏଲାଇ ରାଙ୍କି, ଠିକ୍ ଅଛି। ଆଉ କେଉଁଦିନ ଦେଖା ହେବ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆଉ।
ଯାଉ ସାର୍, ଏତିକି ଗୋଟେ ଆମକୁ ହେଲ୍ପ କଲେ, ଏତିକି ଆମକୁ ଧନ୍ୟବାଦ।
ହଁ।
ଏଇଭଳିଆ ସବୁବେଳେ ଆଜ୍ଞା ଆପଣ
ନିହାତି, ଆମେ ବି ଆପଣଙ୍କ ସାଥିରେ ଅଛୁ, ଆପଣ ବି ଆମ
ଯେତିକି ଆମର ଯେତିକି ଯୋଉଠି କ୍ୟାମ୍ପ ପଡୁ କି ଯାହା ଆପଣ ଏତିକି ଯୋଗେଇ ଦେଇପାରୁଥିବେ, ଏତିକି ଆମକୁ ଆପଣମାନଙ୍କୁ ଧନ୍ୟବାଦ।
ହଁ। ନିହାତି। ସାର୍, ଏଇଟା ପୁରା ନେବେ କହୁଥିଲେ, ଧରିକି ଏଇ ଜାଲି ପୁରେଇ ନେଇଯାଆନ୍ତୁ। ଏଇଟା ଏତେ ବଡ଼ଟା। ଟୁଣଟୁଣୁ, କ'ଣ ହେଲା ତୋର? ତାକୁ ରାଗୁଛି ଟୁଟୁ। ଇଏ ଭାଇ ଟୁଣ୍ଟୁ, ଏ ଟୁଣ୍ଟୁଣୁ, ତୁ ତାକୁ ରାଗୁଛୁ? ଆକ୍ଚୁଆଲି ଇଏ ହେଉଛି ଗୋଟେ ସ୍ପିଚ୍ର ଛୁଆ। ଆଉ ଟୁନଟୁନଟା କି ବ୍ରିଡ୍ ବୋଧେ? କଲଚର ପମ୍ ବୋଧେ। ଇଏ ତ 2 ମାସର ଛୁଆ, 60 ଦିନ। ବି ଟୁନଟୁନ, ତୁ ତାକୁ ରାଗୁଛୁ କ'ଣ? ମୁଁ ପୁରା ତୁ ତାକୁ ରାଗୁଛୁ କାହିଁକି? ତୁ ତାକୁ ରାଗୁଛୁ କ'ଣ ପାଇଁ? ଇଏ ଗୋଟେ ସ୍ପିଚ୍। ଆଉ ଯିଏ ଯିଏ ସ୍ପିଚ୍ କହୁଥିଲେ, ଦେଖ, ସ୍ପିଚ୍ ଆକୁ କହନ୍ତି, ଆଉ ଏଇଟାକୁ ଯାହା କୁହନ୍ତି ଆପଣମାନେ ହିଁ ସର୍ଚ୍ଚ କରିକି ଭାବିବେ। ଏ ତ ମୁଁ ବି ଆଜି ପର୍ଯ୍ୟନ୍ତ ଜାଣନ୍ତିନି ଏଇଟା କ'ଣ ବାହାରିଲା। ଏଇଟା ବୋଧେ କଲଚର ପମ୍, ୟାଠୁ ଛୋଟ ଅଛି। ମାନେ ଦେଖନ୍ତୁ, ଏଠି ଛାଡ଼ି ରାଗୁଛି ତାକୁ, ଦେଖ। ତଳେ ତଳେ ବସ। ଟୁନଟୁନ ରାଗୁଛି ବା। ଟୁନଟୁନ, ତୁ ତାକୁ ରାଗୁଛୁ? ଆରେ, ଏବେଠୁ ରାଗୁଛି ତୁ, ଏବେଠୁ ରାଗୁଛୁ କି? ତୁ ଏଡ଼େ ରାଗିକିରି ଟୁନଟୁନ, ତୁ ତାକୁ ରାଗୁଛୁ? ସେ କୁକୁରଟା ପରା, ସେ ତୋରି ଜାତିର। ଇଏ କେତେ ସୁନ୍ଦର ଦେଖିବାକୁ, ଦେଖ। ଏ ଯେଉଁ ମେଳା ଯାଇଥିଲା ଯେ ବୁଲିବାକୁ ଆସିଛନ୍ତି ମୋ ସାଥିରେ। ଆଙ୍କର କାନ ବି ଉଠିଗଲା, କାନ ଗୁଡ଼ା ବହୁତ ବଡ଼ ବଡ଼। ଆଠୁ ଆର କାନ କେତେ ଛୋଟିଆ ଛୋଟିଆ। ଏଇଟା କଲଚର ପମ୍ ନା? ହଁ, ମିକ୍ସ, ହଁ, ମିକ୍ସ।
ଟିକେ ମିକ୍ସ।
ତା ନାଞ୍ଜଟା କାହିଁ ବୁଲୁନି ତାହେଲେ? ଯଦି କଲଚର ପମ୍, ତା ନାଞ୍ଜଟା ବୁଲିକି ଏମିତି ହେଇଯିବା କଥା।
ବୁଲିବନି। ତାର ଲାଞ୍ଜଟା ଯୋଉଟା ଟୟ ପମ୍, କଲଚର ପମ୍, ଏମିତି ରହିବ ସିଧା।
ଆଚ୍ଛା।
ଅରିଜିନାଲ ଟୟ ପମ୍ର ଲାଞ୍ଜଟା ନାଇଁ, ଏମିତି ରହିବ ନା, ପୁରା ଏଇ ପିଠିରେ ଏଇ
ପୁରା ବୁଲିଯିବ। ହଁ, ସେ କେତେ ରାଗି ଦେଖୁଛ ନା?
ବୁଝିଲି।
ଇଏ ଭାଇ ଟୁନଟୁନୁ ଭାଇ, ଏ ଭାଇ, ମାମା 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 ମାମା, କ'ଣ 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 କ'ଣ?
ଟୟ ପମ୍ ଗୋଟେ ବୁଝିଲି।
ତୁ ଏତେ ରାଗି କ'ଣ? ମୁଁ କେବେ ଦେଖିନଥିଲି ଆକୁ ଏତେ ରାଗି।
ମାଇଟା ସିଏ ଦବନି କହିଲା। ଅଣ୍ଡାଟା 50,000 କହିଲା।
ଟୟ ପମ୍ଟା? ହଁ ବା, ତାଙ୍କର ରେଟ୍ ସେଇଆ।
ପଞ୍ଜାବରେ।
ଏଇଟା ମୁଁ ପଇସା ଦେଇକି ଆଣିନି, ମ କିଏ ଗୋଟେ ଛାଡ଼ି ଦେଉଥିଲା, ମୁଁ ଆଣିଦେଇଥିଲି, କିନ୍ତୁ ମାନେ ରହିଗଲା ଆମ ଘରେ ଆଉ ରହିଗଲା। ଆଉ ଦୁଇଟା ଅଛି ତାଙ୍କର, ଏ ଦୁଇଟା। ଭାଇ, ଏଇଟା ବି ଘରକୁ ପଳେଇ ଆସିଛି। ଏ ଆକ୍ଚୁଆଲି ଏଇ କୁଆଡ଼େ ଗଲା? ଆମକୁ ଟୁନଟୁନ ପାଖକୁ ଆଣ। ଆରେ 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 ଆରେ, କିଏ ଆସୁଛି ରେ? ଏଇଟା ପୁରା କେମିତି ଦେଖାଉ, ସାମୋଡ଼ ଭଳିଆ ଦେଖାଉଛି। ଏଇ ହଁ, ଭାଲୁ ଛୁଆ କହିବେ ପୁରା ନା କି? କେହି ଜାଣିପାରିବେନି ଏଇଟା କ'ଣଟା ନାଇଁ। ହଁ, ଭାଲୁ ଛୁଆଟା। ତା ଦାମ କେତେ ଜାଣିଛ ନା ଭାଲୁ ଛୁଆର? ମୁଁ ଏଇଟାର ଏମିତି ରୂପ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲି। ଏତେ ରାଗି କି ଏଗୁଡ଼ାକ, ଏତେ ରାଗି। ଟୁନଟୁଣୁ, ତୁ ଏତେ ରାଗି କି ବେ? କାହାରିକୁ ଘରେ ପୁରେଇ ଦଉନି। ଆଉ ଗୋଟେ ଧରି ଗୋଟେ ଦେଖ, ସେମାନେ ଦେଖ, ସେମାନେ କେତେ କେମିତି ହେଲା। ତାଙ୍କ ପାଖକୁ ଯାଉ ଯାଉ କି ଆରମ୍ଭ ହେବ ନା। ଦେଖୁଛ ଭାଇ, ଦେଖୁଛ ନା? ତୋର ବଳ ଅଛି ନା ଏବେ ସେମାନଙ୍କୁ ରାଗୁଛୁ? ତୋଠୁ ସେ ଡବଲ ଗୁଡ଼ାକ ରେ, ତୁ ଏଡ଼ିକି ଛୋଟିଆଟା। ଏବେ ସେଇ ଟାଇମ୍ ପହଞ୍ଚିଗଲା ଯେଉଁଟା ସେଇ ଫିମେଲ୍ ଡଗ୍ଟା ଯିଏ ମୋ ଚ୍ୟାନେଲରେ ଯିଏ ଦେଖିଥିଲେ, ସେ ଆଜି ସେଲ୍ ହେବାକୁ ଯାଉଛି ବା ତାର ନୂଆ ଘର, ତାର ନୂଆ ଓନର୍ ଯିଏ ଆସୁଛନ୍ତି, ଏଇ ନେବାକୁ ଆସୁଛନ୍ତି। ସେ ପୁଣି ଏତେ ବଡ଼ ଗାଡ଼ିରେ। ଯାହା ହଉ, ଏଇଠି ତାର ଥିଲା। ଆଉ ମୁଁ କମିଟମେଣ୍ଟ କରିଥିଲି, ଯିଏ ବି ମୋ ସବସ୍କ୍ରାଇବର ଭିତରେ ଯିଏ ନେବ, ତାଙ୍କ ଘରକୁ ଯାଇ ମୁଁ ତାର ଭିଡ଼ିଓ ବନେଇବି। ମୁଁ ଆକ୍ଚୁଆଲି ବନେଇବି, ପରେ ବି ବନେଇବି। ଏବେ ସେ ଯିବ। ଏତେ ସାରା ଦେଖନ୍ତୁ, ତାଙ୍କର ତିନି ତିନିଟା ପପି ଥିଲେ, ଏମାନେ ବି ଆସିଛନ୍ତି। ଆଉ ଟୁନଟୁନ ତ କଥା ଛାଡ଼ି ବି ହେଉନି ତଳେ, ସେ ତାକୁ ବି ଡରେଇ ଦେଉଛି। ଦେଖିବି, କାହାରିକୁ ଛାଡ଼ୁନି, କାହାରିକୁ ଛାଡ଼ୁନି, ସମସ୍ତଙ୍କୁ ଗୋଡ଼େଇକି କାମୁଡ଼ୁଛି। ମାନେ ଏତିକି ବଡ଼ଟା, ସେ କାହାରିକୁ ଛାଡ଼ୁନି।
କେମିତି ତମର ହିଁ ଅପେକ୍ଷା ଥିଲା ଏତେ ଦିନରୁ, ଫାଇନାଲି ତମ ଛୁଆ ତମକୁ ମିଳିଗଲା। ହଁ, କେଉଁଠି ତମ ଘର ଭାଇ?
ଅଙ୍ଗାରପଦା।
ଅଙ୍ଗାରପଦା, ରରୁଆ ପାଖରେ। ଏଠୁ କେତେ କିଲୋମିଟର ହେବ ମୋ ଘର ପାଖରୁ?
65।
65 କିଲୋମିଟର ପାଖରୁ ଆସିଛ ନେବାକୁ ଆକୁ?
ଆଜ୍ଞା।
Very good. ଆକୁ ଭଲସେ ରଖିବ। ହଁ, ସେ ଷ୍ଟାର ଅଲରେଡ଼ି। ହଁ, ତାକୁ ଭଲସେ ରଖିବ। କେମିତି ହେଇଛି ଦେଖୁଛ ତ? ଧର ଧର, ତାକୁ ଦିଅ ବାବା, ଧରନ୍ତୁ ଧରନ୍ତୁ। ତାଙ୍କ ଡଗ୍ଟା ସେ ତାକୁ ଧରନ୍ତୁ। ହଁ, ବହୁତ ବଢ଼ିଆ ସେ ରଖିବେ ତାକୁ। ରୟାଲ କ୍ୟାନିନ୍ ହିଁ ଦେବେ ଯାହା। କ'ଣ ସାର୍ ଖାଇବାକୁ ଦେଉଥିଲେ ତାକୁ ଆପଣ? ରୟାଲ କ୍ୟାନିନ୍, ସେରେଲାକ୍, ତାକୁ ସେଇଆ ହିଁ ଡାଏଟ୍ ଦେବେ, କାରଣ ସିଏ ତ ଯେମିତି ହେଇଛି ତାକୁ ସେତିକି ମେଣ୍ଟେନ୍ କରି ରଖିବାକୁ ହେଲା ବେଳକୁ ଆପଣଙ୍କର ମାନେ ସେତିକି ଦରକାର ଆକ୍ଚୁଆଲି। ସେମିତି ଯେମିତି ହେଇଛି ସେମିତି ବି ମେଣ୍ଟେନ୍ କରି ରଖିବେ। ହଁ, ଘର ଫ୍ୟାମିଲି ଆସିଛନ୍ତି କି? ହଁ, ଫ୍ୟାମିଲି ଆସନ୍ତୁ ଆସନ୍ତୁ ମ୍ୟାମ୍, ଆସନ୍ତୁ। ବଢ଼ିଆ କଥା, ବଢ଼ିଆ କଥା। ଆସନ୍ତୁ ଆସନ୍ତୁ ଆସନ୍ତୁ। ଯାହା ସେ ଆପଣଙ୍କର ଗୋଟେ ଛୁଆ ମେମ୍ବର। ଆଚ୍ଛା, ଆସନ୍ତୁ ଆସନ୍ତୁ। ଇଏ ଆପଣ ଝିଅ? ହଁ, ଯାହା ହଉ, ଆଉ ଗୋଟେ ଝିଅ ଆପଣଙ୍କ ଘରକୁ ଗଲା। ଆଉ ଗୋଟେ ଝିଅ, ଗୋଟେ ଝିଅ ଥିଲା, ଆଉ ଗୋଟେ ଝିଅ ଗଲା ଆପଣଙ୍କର। ଇରେ, ତୋର କ'ଣ ହେଉଛି? ରହ ତୁ। ଇଏ ଏତେ ରାଗି, ଭୋକୁ ରାଗୁଛି ବା ସେଗୁଡ଼ାକୁ ସମସ୍ତଙ୍କୁ। ରହ ବା, ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ। ଏତେ ରାଗିଛି ମାନେ ଭିଡ଼ିଓ କେହି ପାଖକୁ କେହି କୁକୁର ଆସିବେନି। ତାକୁ ଗୋଟେ ଘର ଏକ୍ସଟ୍ରା ବନେଇଦେବେ ସାର୍ ତାର। ହେଲା, ଘର ଅଛି? ହଁ, ଆଚ୍ଛା ହଉ। କେମିତି ଧରନ୍ତୁ ଧରନ୍ତୁ ମ୍ୟାମ୍, ଧରନ୍ତୁ, ଆପଣ ଧରନ୍ତୁ। ଗୋଟେ ଆପଣ ଧରିଲେ ଭଲ ଲାଗିବ କିନ୍ତୁ। ହଁ, ପପି ଟିପିଟା ଦେଇକି ନେବେ, ହେଲା, ଚାହେ ଲେଟ୍ ହଉ।
ତାପରେ 21 ଡେଜ୍ ଡିଏଚପି।
ହଁ, ଡିଏସ୍ପି ତାଙ୍କୁ କହିଦେବେ। ଏବେ ଟିକେ ଯାହା ଗାଇଡ଼ କରିବା କଥା କରିଦେବେ, ହେଲା। ଆଚ୍ଛା ଭାଇନା, କୁକୁରଟା କେମିତି ଲାଗିଲା? ଆଉ ସାଟିସ୍ଫାଇ ତ ପୁରା?
ପୁରା ସାଟିସ୍ଫାଇ।
ପୁରା କେମିତି ହେଇଛି ଡଗ୍ଟା?
ବହୁତ ବଢ଼ିଆ ହେଇଛି।
ମୋ ଚ୍ୟାନେଲ୍ ଦେଖିକି ମୋର ସବସ୍କ୍ରାଇବର ଭାଇନା ଦେଖିକି ଆସିଥିଲେ। କେମିତି ଆପଣ ଯେମିତି ଇମାଜିନ୍ କରିଥିଲେ ତାଠୁ ଅଧିକା ଅଛି ନା?
ଆଉ ଅଧିକା ଅଛି।
ଆହୁରି ଅଧିକା ଅଛି। ଦେଖୁଛନ୍ତି ତ, ତା ଗୋଡ଼ ଆପଣଙ୍କ ହାତ ଯେମିତି, ତା ଗୋଡ଼ ସେମିତି। ସତରେ ଗୋଟେ ହାତରେ ଧରି ପାରୁନି। ଏଇଟା କ'ଣ ହେଇଛି?
वीडियो में इसका नाम है।
କଣ?
वीडियो में।
ଭିଡ଼ିଓ ନାହିଁ, ଯାହା ବି ନାମ ହେଇଥାଉ ସାର୍, ଏଇଟାକୁ ଆମ ତରଫରୁ ଗିଫ୍ଟ ରହିଲା ଆପଣଙ୍କୁ, ହେଲା। ଏଇଟାକୁ ବହୁତ ଭଲରେ ରଖିବେ। ଆ ନାଁ ଆଜିଠୁ କ'ଣ ଦେଉଥିଲେ ବାବା?
ଲୁଫି।
ଲୁଫି। ଆ ନାଁ ଲୁଫି। ଯିଏ ଯିଏ ବି ଦେଖୁଛନ୍ତି ଯେଉଁଠି, ଲୁଫିକୁ ଗୋଟେ ବ୍ରାଇଟ୍ ଫ୍ୟୁଚର୍। ଆଉ ଲାଷ୍ଟ ଟାଇମ୍ ଆପଣ ଟିକେ ସାର୍ ଧରିଦିଅନ୍ତୁ। ପଳେଇଲେ ତାଙ୍କର ସମସ୍ତେ ପଳେଇଲେ ତାଙ୍କ ସାଇଥିରେ। ଆଜି ସମସ୍ତେ ସମସ୍ତଙ୍କ ଘରକୁ ପଳେଇଲେ, ଆମେ ବି ଆମ ଘରକୁ ପଳେଇଲେ। ଆମ ଟୁନଟୁନ ତ ଯାହା ରାଗିଲା ରାଗିଲା, କାହାକୁ ଘରେ ପୁରେଇ ଦଉନି, ଏତେ ରାଗି ହେବ କି? ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।